ଓଏଏସ୍ ଟପ୍ କରିଛନ୍ତି ସମଗ୍ର ଓଡିଶାରେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଲାଗିଲା। ଏକ୍ସପେକ୍ଟ ତ କରିନଥିଲି ରାଙ୍କ 1 ହେବି ବୋଲି, ବଟ୍ ରେଜଲ୍ଟ ଆସିବା ପରେ ଜଣେ ମ୍ୟାମଙ୍କଠୁ ଶୁଣିଲି, ବହୁତ ଖୁସି ଲାଗିଲା ଆଉ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? ପରିଶ୍ରମର ଫଳ ମିଳିଛି ବୋଲି ଆପଣ କହିପାରିବେ?
ଆଜ୍ଞା ହଁ, ପରିଶ୍ରମ ତ ଫଳ ନିଶ୍ଚିତ ଭାବରେ ମିଳିଛି। ପ୍ରଥମ ଥର ମୁଁ ଚେଷ୍ଟା କରିଥିଲି, ମାତ୍ର ସେଥିରେ ପ୍ରିଲିମ୍ସରେ କଟି ଯାଇଥିଲି। ବଟ୍ ଦ୍ୱିତୀୟ ଥର ମୋର ଏଇଟା ଚେଷ୍ଟା ଜାରି ରହିଥିଲା, ଯୋଉଟା ପର୍ସିଭରେନ୍ସ ମାନେ ଲାଗି ରହିଥିଲା। ହଁ, ମୁଁ ଏମଏସସି କଲା ସମୟରେ ହିଁ ମୁଁ ତା ଦେହରୁ ସମୟ କାଢିକି ୟା ପାଇଁ ପଢାପଢି କରୁଥିଲି ନିଜ ଏଫର୍ଟରେ, ୟୁଟ୍ୟୁବରୁ ଭିଡିଓ ଦେଇ ଆଣିକି କିମ୍ବା କିଛି ମ୍ୟାଟେରିଆଲ କଲେକ୍ଟ କରିକି, ଯୋଉଗୁଡା ମୁଁ ନିଜେ ପଢାପଢି କରୁଥିଲି। ଆଉ ସେଇ ଚେଷ୍ଟା ମାନେ ମୋର ଯୋଉ ପରିଶ୍ରମ ଥିଲା, ସେଥିରେ ସଫଳତା ମିଳିଛି ଆଉ।
କେତେ ଘଣ୍ଟା ପରିଶ୍ରମ କରୁଥିଲେ ଆପଣ?
6ରୁ 8 ଘଣ୍ଟା, ମାନେ ଏକ୍ସଟ୍ରା ଆୱାର୍ସ କହିପାରିବେ ଆଉ। ମୋ ନିଜ ପାଠ ପଢା ସହିତ ରିସର୍ଚ୍ଚ କୁ ଛାଡିକି 6 ଘଣ୍ଟା ପରିଶ୍ରମ କହିପାରିବେ ଆଉ।
ଏବେ ଆପଣ କଣ ପଢୁଛନ୍ତି?
ମୁଁ ଏବେ ଏମଏସସି ମୋର ଜଷ୍ଟ ସରିଲା, ମାନେ ଆମର ଆଗ୍ରିକଲଚରରେ ଗୋଟେ ଏମଏସସି ଆଗ୍ରୋନୋମି ବୋଲି ପାଠରେ ଏମଏସସି ସରିଲା ଜଷ୍ଟ ଏବେ।
ଆଚ୍ଛା, ଆଗକୁ ମାନେ ଓଏଏସ୍ ପଢି କେବଳ ଜଣେ ଦେଖିବାକୁ ଗଲେ ସରକାରୀ ଚାକିରି ପାଇଲେ ଆପଣ, ତେବେ ସରକାରୀ ଚାକିରିରେ ଆପଣ କଣ ଲକ୍ଷ୍ୟ କଣ ରଖୁଛନ୍ତି? ଆପଣ କଣ କେମିତି ଲୋକମାନଙ୍କ ପାଖକୁ ଯିବେ, କଣ?
ହଁ, ମାନେ ଯେହେତୁ ମୁଁ ଗୋଟେ କୃଷି ଇଏରୁ, ମାନେ ମୋର ଗ୍ରାଜୁଏସନ ତ ଆଗ୍ରିକଲଚର ଗ୍ରାଜୁଏସନ, ତ ଯେହେତୁ ଗୋଟେ ସୀମିତ ନ ହେଇକି ଗୋଟେ ଆଗ୍ରିକଲଚର କିମ୍ବା କୃଷିର ଚାକିରି ନ କରିକି ଗୋଟେ ପବ୍ଲିକ ସର୍ଭିସ, ଯୋଉଟା ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ, ତାଙ୍କର ସେବା କରିବା ପାଇଁ, ସେଇଟା ଗୋଟେ ମତେ ଏଇଟା ଗୋଟେ ବ୍ରଡେନ we ଦବ, ବହୁତ ବଡ we ଦବ। ତ ସେଇଥିପାଇଁ ଏଥିରେ ମୁଁ ଲାଗିଥିଲି ଆଉ ସେଇଟା ବର୍ତ୍ତମାନ ଯାହା ଦେଖୁଛନ୍ତି ଆପଣ ସଫଳତା ଆଉ।
ତେବେ କାହାକୁ ଶ୍ରେୟ ଦେବାକୁ ଚାହିଁବେ?
ଏଥିରେ ତ ନିଶ୍ଚିତ ଭାବରେ ପରିଶ୍ରମ, ଯୋଉଟା ହାର୍ଡ ୱାର୍କିଂ, ତାପରେ ବାପା ମା ଏବଂ ଈଶ୍ୱରଙ୍କର ଏଥିରେ ବି ହାତ ରହିଛି, ନିଜର ପରିବାର ସମ୍ପର୍କୀୟ ସମସ୍ତଙ୍କର ହାତ ରହିଛି ଏଥିରେ।
ଆଚ୍ଛା, ତେବେ ଦେଖିବାକୁ ଗଲେ ଆପଣଙ୍କର ଯୋଉ ଗୋଟେ କୋଶ୍ଚିନ୍ ରହିବ ସବୁବେଳ ପାଇଁ କି ଯିଏ ଟପ୍ କରେ ନିଜେ ପାଠ ପଢା ଛଡା, ସବୁଠାରୁ ବଡ କଥା ରହିବ କି ଆପଣଙ୍କର ଯୋଉ କୋଚିଂ ରହୁଥିଲା, କୋଚିଂ ର କେତେ ମହତ୍ଵ ରହୁଥିଲା ଆପଣଙ୍କ ପାଇଁ?
ମୁଁ ତ ନିଜେ କୌଣସି ମାନେ ଅନୁଷ୍ଠାନରେ କୋଚିଂ ନେଇନି, କିନ୍ତୁ ଇଣ୍ଟରଭ୍ୟୁ ପ୍ରିପାରେସନ ପାଇଁ ଶେଷ ସମୟରେ ଯୋଉଟା ମାନେ ମେନ୍ସ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ପ୍ରିପାରେସନ ପାଇଁ ଗାଇଡାନ୍ସ ପାଇଁ କିଛି କୋଚିଂ ଇନଷ୍ଟିଚ୍ୟୁଟ କୁ ମୁଁ ଯାଇଥିଲି।
କେତେ ପ୍ରାଧାନ୍ୟ ରହୁଛି ଭାବି କହିପାରିବେ କି ଜଣେ ଟପ୍ କରିବା, ଓଏଏସ୍ ପାଇବା କିମ୍ବା ଆଇଏଏସ୍ ପାଇବାରେ କୋଚିଂ ର କେତେ ମହତ୍ଵ ରହୁଛି ଆପଣଙ୍କ ମତରେ?
ସିଏ ଦିଟା ଭିନ୍ନ ଭିନ୍ନ ଜିନିଷ। ମାନେ କିଛି ପିଲା ଆପଣଙ୍କୁ କହିବେ କି ମାନେ ଯେମିତି ନୁହଁ କି ମୁଁ କୋଚିଂ ନ ନେଇକି କରିଛି, ସେମିତି କିଛି ନୁହଁ କି କୋଚିଂ ନେଲେ ଯାଇକି ହବ। କୋଚିଂ ନ ନେଇକି ବି ହେଇପାରେ, କିଛି ଅସୁବିଧା ନାହିଁ। କିନ୍ତୁ କିଛିଟା ଗାଇଡାନ୍ସ ବି ସେମାନଙ୍କଠୁ ବି ମିଳେ, ଯୋଉଟା କି ହେଲ୍ପ କରେ।